ଆଠଗଡ ଓ ତିଗିରିଆର ସମସ୍ତ ଶିକ୍ଷାନୁଷ୍ଠାନ, କ୍ଲବ ଓ ଅନ୍ୟାନ୍ୟ ଅନୁଷ୍ଠାନ ପକ୍ଷରୁ ଗଜାନନଙ୍କ ପୂଜା ପାଳିତ। ଆଠଗଡ଼ ସହରରେ 40ରୁ ଉର୍ଦ୍ଧ୍ୱ, ତିଗିରିଆରେ 30ରୁ ଉର୍ଦ୍ଧ୍ୱ ପେଣ୍ଡାଲରେ ପୂଜା ପାଇଥିଲେ ଅଗ୍ରପୂଜ୍ୟ ଗଜାନନ। ଗଦାସାହିର ଗୋଲ୍ଡେନ୍ କ୍ଲବ ଓ ପଦ୍ମସାହିରେ ପୂଜା ପାଇଥିବା ଗଣେଶଙ୍କ ମୃଣ୍ମୟ ମୂର୍ତ୍ତିରେ ଚାନ୍ଦି ରୂପାରେ ନିର୍ମିତ ମୁକୁଟ, ହାତ ଲଡୁ, ଶୁଣ୍ଢ ପ୍ରଭୃତି ମୂର୍ତ୍ତିଙ୍କ ବହୁତ ଶୋଭା ବୃଦ୍ଧି କରୁଥିଲା। ଶ୍ରଦ୍ଧାଳୁମାନଙ୍କ ପାଇଁ ସମସ୍ତ ପୂଜା କମିଟି ତରଫରୁ ପ୍ରସାଦ ସେବା, ଲଡୁ ଭୋଗର ବ୍ୟବସ୍ଥା କରାଯାଇଥିଲା। ସାର୍ ଆକାଶ କ୍ଲବ, ପୁରା ବସଷ୍ଟାଣ୍ଡରେ ଫ୍ରେଣ୍ଡସ୍ କ୍ଲବ, ଚାନ୍ଦବାଲି ଛକ କ୍ଲବ, ଗାନ୍ଧୀମାର୍ଗ ମା ମଙ୍ଗଳା କ୍ଲବ ଓ କନ୍ତଲର ବିଭିନ୍ନ ପୂଜା କମିଟି ପୂଜାରେ ଆଲୋକର ସୁସଜ୍ଜିତ ମଣ୍ଡପରେ ଦେଖିବାକୁ ସନ୍ଧ୍ୟାରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ସେପରି ତିଗିରିଆ ଅଞ୍ଚଳରେ ମଧ୍ୟ ବଡ଼ ଧୁମଧାମରେ ଗଣପତି ବାବାଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। କେବଳ 5 ଗାଁରେ ଆକର୍ଷଣୀୟ ମଣ୍ଡପରେ ଗଜାନନଙ୍କ ବିଭିନ୍ନ ବେଶର ମୃଣ୍ମୟ ମୂର୍ତ୍ତି ପୂଜା ପାଇଥିଲେ। ଆଠଗଡ଼ ପୋଲିସ ଓ ତିଗିରିଆ ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିବାରୁ କେଉଁଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିଲା।
ନାମ କଲ୍ୟାଣ ପଟ୍ଟନାୟକ, ଗୋଲ୍ଡେନ୍ କ୍ଲବ ସଭାପତି। ଏ ବର୍ଷ ପୂଜାରେ ମହାପ୍ରଭୁଙ୍କର ଆମର ହେଇଛି 10 କେଜି ରୂପାରେ ସୁସ୍ଥ ଅଳଙ୍କାରରେ ସଜ୍ଜିତ ହୋଇଛନ୍ତି ଏବଂ ନୂଆ ନୂଆ ଆକର୍ଷଣ ନେଇ ଆମର ଭସାଣି ଉତ୍ସବ ପାଳନ କରାଯିବ। ଉପସଭାପତି ଉତ୍ତର ଦେବେ।
ମୁଁ ତଥାଗତ ପଟ୍ଟନାୟକ, ଗୋଲ୍ଡେନ୍ କ୍ଲବ୍ର ଉପସଭାପତି। ଆମେ ଏଥରକ ଆମର ଏଇ କ୍ଲବ୍ର ପ୍ରତିଷ୍ଠା ହେବା ଦିନଠାରୁ ଧୀରେ ଧୀରେ ଆମେ କ୍ଲବ୍ର ସମସ୍ତ ସଦସ୍ୟ ମିଳିମିଶି ଆଜିର ଦିନରେ ଆମେ 150ରୁ ଉର୍ଦ୍ଧ୍ୱ ଏ କ୍ଲବ୍ର ମେମ୍ବର ହେଇସାରିଛନ୍ତି ଏବଂ ଅତି ଜାକଜକମ ତଥା ଆଡ଼ମ୍ବର ସହିତ ସମ୍ପୂର୍ଣ୍ଣ ଭାବରେ ପାରମ୍ପରିକ ରୀତିନୀତିରେ ଆମର ପୂଜା ଅନୁଷ୍ଠିତ ହୁଏ। ଏଇଥରକ ଯେଉଁ ଭସାଣି ହେଉଛି, ସେଥିରେ ଆମେ କୌଣସି ପ୍ରକାର ଡିଜେ ବାଜାକୁ ଆମେ ପ୍ରଶ୍ରୟ ଦେଉନାହୁଁ। ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଓଡ଼ିଆ ଏବଂ ଭାରତୀୟ ଯେଉଁ ପାରମ୍ପରିକ ବାଦ୍ୟ ସବୁ ଅଛି, ତା ଦେହରେ ଆମେ 28 ତାରିଖ ଦିନ ଆମ କ୍ଲବ୍ର ଭସାଣି ଉତ୍ସବ ଅନୁଷ୍ଠିତ ହେବ ଏବଂ ସେଥିରେ ଆମେ ପ୍ରଭୁଙ୍କୁ ବିଦାୟ ଦେବୁ।
ଅଭିଷେକ ଜେନା, ପଦ୍ମସାହି ଗଣେଶ ପୂଜା କମିଟିର କାର୍ଯ୍ୟକାରୀ ସଭାପତି।
କ'ଣ କହିବେ ବର୍ଷ ଆଠଗଡ଼ର ଗଣେଶ?
ଏ ବର୍ଷ କେବଳ ଆମ ସାହି ନୁହଁ, ଆମ ସାହିରେ ଗଲା ବର୍ଷ ଭଳି ଆମର ରୂପା ମୁକୁଟ ଲାଗିଥିଲା ଏବଂ ଦାନ୍ତପଟି ଲାଗିଥିଲା ଏବଂ ଏ ବର୍ଷ ଆମର ଶୁଣ୍ଢପଟି ହେଇଛି। ପାଖାପାଖି 2.5 କୁଇଣ୍ଟାଲ ଓଜନର ରୂପା ଚାନ୍ଦିରେ ଆମର ଗଣେଶ ଆଚ୍ଛାଦିତ ହୋଇଛନ୍ତି ଏବଂ ପ୍ରସାଦ ସେବନ ମଧ୍ୟ କାଲି ପାଇଁ ଅଛି ଆମର ସମସ୍ତଙ୍କ ଲୋକଙ୍କ ପାଇଁ, ଜନସାଧାରଣଙ୍କ ପାଇଁ। କେବଳ ଆମ ସାହି କହିବାକୁ ଗଲେ ନୁହଁ, ଏଥର ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ତଥା ବ୍ଲକରେ ଚାରିଆଡ଼େ ଗଣେଶ ପୂଜା ବେଶ ଧୁମଧାମରେ ପାଳିତ ହେଉଛି ଏବଂ ପଦ୍ମସାହି ଗଣେଶ ପୂଜା କମିଟି ତରଫରୁ ଏ ବର୍ଷର ଗଣେଶ ଆଠଗଡ଼ର ଏବଂ ତିଗିରିଆ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଗଣେଶ ପୂଜାର ବହୁତ ବହୁତ ଅଭିନନ୍ଦନ।
ଏ ବର୍ଷ ଡିଜେ ସାଉଣ୍ଡ ବନ୍ଦ କରାଯାଇଛି।
ହଁ, ଡିଜେ ସାଉଣ୍ଡ ନିହାତି ଆମେ ବନ୍ଦ ହେବାକୁ ସ୍ୱାଗତ କରୁଅଛୁ। କେବଳ ଲୋକଙ୍କର ସୁପ୍ରିମକୋର୍ଟଙ୍କ ରାୟ ମାନିକି ଆମେ ଅଳ୍ପ 65 ଡିସିମିଲ ଭିତରେ ଆମେ ଆମର ଭସାଣି କାର୍ଯ୍ୟକ୍ରମ ଆମେ କରିବାକୁ ଆମେ ନିଷ୍ପତ୍ତି ନେଇଛୁ ଏବଂ ପ୍ରଶାସନର ନୀତି ନିୟମ ମାନିକି ଆମେ ଭସାଣି କାର୍ଯ୍ୟକ୍ରମ କରିବାକୁ ଆମେ ନିୟମ ମାନି ନେଇଛୁ।
ଟିକେ ପରିଚୟ ଦିଅ।
ମୋ ନାଁ ସୀତମ କୁମାର ଶତପଥୀ, ମୁଁ ମା ମଙ୍ଗଳା କ୍ଲବ ବୀର କିଶୋରପୁରର ଜଣେ ପ୍ରତିନିଧି। ଆମ କ୍ଲବକୁ ଏ ବର୍ଷ 18 ବର୍ଷ ପୂର୍ତ୍ତି ହେଇଯାଇଛି। ଆଉ 1987 ମସିହାରେ କ୍ଲବଟି ଆରମ୍ଭ ହେଇଛି। ଆଉ ଏଥର ଆମର କ୍ଲବରେ ଯେଉଁ ମୂର୍ତ୍ତିଟି ହେଇଛି, ଆପଣ ଦେଖୁଥିବେ, ଆଖ ଗଣେଶଙ୍କ ମୂର୍ତ୍ତି ହେଇଛି। ଆଉ ଗଣେଶଙ୍କର ଆଖି, କାନ, ଶୁଣ୍ଢକୁ ଆମେ ବହୁତ ଭଲ ଭାବରେ ମୁଭମେଣ୍ଟ କରିଛୁ, ଯେମିତି ରିଆଲିଟି ଲାଗିବ କି ଗଣେଶ ଆମ ପାଖରେ ବସିଛନ୍ତି ବୋଲି। ଆଉ ଆଜି ପୂଜା ସହିତ ଦର୍ଶକମାନଙ୍କର ପ୍ରସାଦ ପାଇଁ ମଧ୍ୟ ଜିନିଷ ଆରେଞ୍ଜମେଣ୍ଟ ଆୟୋଜନ କରାଯାଇଥିଲା। ଆଉ ବହୁତ ପାଖାପାଖି 2000 ଲୋକଙ୍କ ପାଇଁ କ୍ଷୀରର ଆୟୋଜନ କରାଯାଇଥିଲା, ଭୋଗର ଆୟୋଜନ କରାଯାଇଛି। ଆଉ ଆସନ୍ତା 21 ତାରିଖ ଦିନ କ୍ଲବର ଭସାଣି ଯାତ୍ରା ଅଛି। ଏଥିରେ ଆମେ ବହୁତ କିଛି ଜିନିଷ ଏଠି ମଗେଇଛୁ, ବାହାରୁ ମଗେଇଛୁ। ଆଉ କିଛି କିଛି ଜିନିଷ ସରପ୍ରାଇଜ୍ ଅଛି ଦେଖିବା ପାଇଁ, ତ ଆମେ ଏବେ ଜଣେଇନାହୁଁ, ତାକୁ ଜଣେଇବୁ। ତ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଆସି 21 ତାରିଖ ଦିନ ଭସାଣି ଉପଭୋଗ କରିପାରିବେ। ଜୟ ମା ମଙ୍ଗଳା।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।